ପୋଲିସ ହାତରେ ଅଫିମ ଚାଷ। ପୋଲିସ କଲା ଅଫିମ ଚାଷ ନଷ୍ଟ, ତାହା ପୁଣି କୋଟି କୋଟି ଟଙ୍କାର ଅଫିମ ଚାଷ। ସୁବର୍ଣ୍ଣପୁର ପୋଲିସ କୌଣସି ସୂତ୍ରରୁ ସୂଚନା ପାଇ ଜିଲ୍ଲାର ଉଲୁଣ୍ଡା ବ୍ଲକ ସିଂହାସନୀ ଜଙ୍ଗଲ ଜମିରେ ଅଫିମ ଚାଷ ହୋଇଥିବା ଦେଖିବାକୁ ପାଇଥିଲା। ଜିଲ୍ଲାରେ ପ୍ରଥମ ଥର ପାଇଁ ଧରାଯାଇଥିବା ସିଂହାସନୀ ସଂରକ୍ଷିତ ଜଙ୍ଗଲର ଅରଖ ମୁଣ୍ଡାଠାରେ 1 ଏକରରୁ କମ୍ ଜମିରେ ଏହି ଅଫିମ ଗଛ ଲଗାଯାଇଥିବା ଜଣାପଡ଼ିଥିଲା। ଏଥିରେ ସ୍ଥାନୀୟ ଲୋକ ସାମିଲ ଥିବା ନେଇ ଏସ୍ପି ନାରାୟଣ ନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ପୁରା ସୂଚନା ଦେଇଛନ୍ତି। ଏସ୍ପି ଶ୍ରୀ ନାୟକଙ୍କ ସହିତ ପୋଲିସ, ଅବକାରୀ ଓ ବନ ବିଭାଗର ଟିମ୍ ଜଙ୍ଗଲ ଭିତରେ ଖୋଜିବା ପରେ ଦୁଇଟି ପ୍ଲଟରେ ଅଫିମ ଗଛ ଲାଗିଥିବା ଦେଖିବାକୁ ପାଇଥିବା ବେଳେ ଗଛରୁ ପ୍ରାୟତଃ ରସ ସଂଗ୍ରହ ସରିଥିଲା ଏବଂ କେବଳ ଫଳ ଥିବା ଦେଖିବାକୁ ମିଳିଥିଲା। ଦୁଇଟି ପ୍ଲଟରେ ଚାଷ ହୋଇଥିବା ଅଫିମ କିଆରିକୁ ନିକଟସ୍ଥ ଦୁଇଟି ଘରୁ ବିଦ୍ୟୁତ୍ ସଂଯୋଗ କରାଯାଇଥିଲା ଏବଂ ନାଳରୁ ପାଣି ଦିଆଯାଉଥିଲା। ତଦନ୍ତ ସମୟରେ ଜଣେ ଘର ମାଲିକ ସମୁଏଲ ଲୁଗୁନ, ବୟସ 24କୁ ଗିରଫ କରାଯାଇଥିବା ବେଳେ ସେ ଅନ୍ୟ ଦୁଇ ଜଣଙ୍କ ସମ୍ପୃକ୍ତି ଅଫିମ ଚାଷରେ ଥିବା ପ୍ରକାଶ କରିଥିବା ସୂଚନା ଦେଇଛନ୍ତି। ମାଜିଷ୍ଟ୍ରେଟ୍ ତଥା ବୀରମହାରାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସହକାରୀ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଦୁଇଟି ପ୍ଲଟରୁ ବନ ବିଭାଗ ଓ ଅବକାରୀ ବିଭାଗ କର୍ମଚାରୀମାନେ ଅଫିମ ଗଛ ଗଣନା କରିବାରୁ 15,318ଟି ଗଛ ଥିବା ଜଣାପଡ଼ିଥିଲା। ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଛଗୁଡ଼ିକୁ କାଟି ନିଆଁ ଲଗାଇ ନଷ୍ଟ କରାଯାଇଥିଲା। ନଷ୍ଟ କରାଯାଇଥିବା ଅଫିମ ଗଛର ମୂଲ୍ୟ ସରକାରୀ ହିସାବରେ 7,65,90,000 ଟଙ୍କା ଆକଳନ କରାଯାଇଛି। ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକଙ୍କ ନେତୃତ୍ୱରେ ବୀରମହାରାଜପୁର ଏସ୍ଡିପିଓ ହେମନ୍ତ ରାଓ, ଉଲୁଣ୍ଡା ଏଏସି ଲିଙ୍ଗରାଜ ସେଠୀଙ୍କ ସହ ପୋଲିସ ଟିମ୍, ଉଲୁଣ୍ଡା ବନାଞ୍ଚଳ ଅଧିକାରୀ ଦେବରାଜ ଛତ୍ରିଆଙ୍କ ସହ ବନ ବିଭାଗ ଦଳ ଏବଂ ଅବକାରୀ ଇନ୍ସପେକ୍ଟର ଗୋବିନ୍ଦ ନାୟକ ପ୍ରମୁଖ ଏବଂ ଟିମ୍ ଏହି ଅଭିଯାନରେ ସାମିଲ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଉଲୁଣ୍ଡା ଥାନା କେସ୍ ନମ୍ବର 45 11 3 26 NDPS ଆକ୍ଟରେ ଏକ ମାମଲା ରୁଜୁ ହୋଇଛି। କିନ୍ତୁ ଏ ବିଷୟରେ ସ୍ଥାନୀୟ ଉଲୁଣ୍ଡା ବନାଞ୍ଚଳ ଅଧିକାରୀ କେମିତି ଜାଣିପାରିଲେ ନାହିଁ, ଜନସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟ ତିନି ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯିବା ପାଇଁ ପୋଲିସ ତଦନ୍ତ ଚଳାଇଥିବା କହିଛନ୍ତି ଏସ୍ପି ଶ୍ରୀ ନାୟକ।
ଗତକାଲି ଆମକୁ ଗୋଟେ ସ୍ପେଶାଲ ଇନପୁଟ୍ ମିଳିଥିଲା ଯେ ଆମର ଉଲୁଣ୍ଡା ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ରିଜର୍ଭ ଫରେଷ୍ଟ ଅଛି, ସିଂହାସନ ରିଜର୍ଭ ଫରେଷ୍ଟ ଅଛି। ସେ ଫରେଷ୍ଟ ଏରିଆ ଭିତରେ ଓପିୟମ୍ ଚାଷ ହେଉଛି ବୋଲି। ତ ଏଇ ଇନପୁଟ୍ ଆଧାରରେ ମୁଁ ଏବଂ ଆମର ପୋଲିସ ଟିମ୍, ଏକ୍ସାଇଜ୍ ଡିପାର୍ଟମେଣ୍ଟର ଟିମ୍ ଏବଂ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଟିମ୍ ସବୁ ମିଶେଇ ସେ ସ୍ପଟକୁ ଯାଇଥିଲୁ। ଆଉ ସେ ସ୍ପଟରେ ଯାଇ ଦେଖିଲୁ ଯେ ଗୋଟେ ସେ ଯେଉଁ ଅରଖ ମୁଣ୍ଡା ବୋଲି ଗୋଟେ ଗାଁ ଅଛି, ସେ ଗାଁର ଅଳ୍ପ ଦୂରରେ ଗୋଟେ ପାଣି ଝରଣା ଅଛି। ସେ ଝରଣାର ଆର ପାଖେ ରିଜର୍ଭ ଫରେଷ୍ଟ ଏରିଆ ଭିତରେ ଓପିଏମ୍ ଚାଷ ହେଇଛି। ତ ସେଥିରେ ସେ ଓପିଏମ୍ ଚାଷ ଦୁଇଟା ପ୍ୟାଚ୍ ଅଛି। ଗୋଟେ ପ୍ୟାଚ୍ ପାଖାପାଖି ଅଧା ଏକର ଅଛି ଏବଂ ଆର ଗୋଟେ ପ୍ୟାଚ୍ରେ 0.25 ଏକର, ଯେଉଁଟା 25 ଡିସମିଲ୍ ପାଖାପାଖି ଜାଗା ଅଛି। ସେ ଓପିଏମ୍ ଚାଷ ଜାଗାକୁ ଦୁଇଟା ଇଲେକ୍ଟ୍ରିସିଟି କନେକ୍ସନ୍ ଯାଇଛି। ମାନେ ଆମେ ଯାହା ଭାବୁଛୁ, ସେଠି ପାଣିକୁ ସେଥିରେ ମୋଟର ଲଗେଇକି ସେମାନେ ସବୁ ଇରିଗେସନ୍ କରିବା ପାଇଁ। ତ ସେ ଯେଉଁ ଘର ଗୁଡ଼ାକୁ ଇଲେକ୍ଟ୍ରିକ୍ କନେକ୍ସନ୍ ଯାଇଥିଲା, ସେ ଘରକୁ ଯାଇକି ସେଥିରୁ ଜଣ ଲୋକଙ୍କୁ ଧରାଗଲା। ଧରାଗଲା ପରେ ତାକୁ ପଚରାଗଲା, ସେ ତାପରେ ଆଉ ତିନି ଜଣଙ୍କ ନାମ କଲା ଯେ ଅନ୍ୟ ଜଣେ ଯାହା ଘରୁ କନେକ୍ସନ୍ ଯାଇଥିଲା ଏବଂ ଯେଉଁମାନେ ସେଠି ଚାଷ କରୁଥିଲେ। ଏମିତି ଟୋଟାଲ୍ ଚାରି ଜଣ ଆଟଲିଷ୍ଟ ସେମାନେ ସେ ମାନେ ଚାଷରେ ସମ୍ପୃକ୍ତ ଥିବାର ଖବର ମିଳିଲା। ଏବଂ ଯେହେତୁ ଏହା ଗୋଟେ ପ୍ରୋହିବିଟେଡ଼ ଲ୍ୟାଣ୍ଡ ଥିଲା ଏବଂ ସେ ଯେଉଁ ଇଲିଗାଲି ସେଠି ଓପିଏମ୍ କଲ୍ଟିଭେସନ୍ ହେଉଥିଲା ସେ ଏବଂ ଯେଉଁଟାକି NDPS actor ଅଧୀନରେ ଆସୁଛି, ତ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନେଇ NDPS ରୁଲ୍କୁ ଫଲୋ କରି ସେସବୁ ଯେତିକି ଓପିଏମ୍ ଚାଷ କରାଯାଇଥିଲା, ସେ ଜାଗାକୁ ଜପ୍ତି କରାଗଲା। ଏବଂ ସେ ଯେଉଁଗୁଡ଼ା କାଉଣ୍ଟ କରାଯାଇଛି, ଯେତିକି ପ୍ଲାଣ୍ଟ ହେଇଥିଲା, ସେ କାଉଣ୍ଟ ଜଣାପଡ଼ିଲା ଯେ 15,000ରୁ ଉର୍ଦ୍ଧ୍ୱ ଗଛ ସେଥିରେ ଚାଷ କରାଯାଇଥିଲା ଏବଂ ଯାହାର ସରକାରୀ ମୂଲ୍ୟ ଅଛି 7,65,90,000 ପ୍ଲସ୍ ଅଛି। ତ ଏ ବାବଦରେ ଆମର ଉଲୁଣ୍ଡା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାଯାଇଛି ଆଉ ସେଥିରେ ଜଣେ ଗିରଫ କରାଯାଇଛି। ଆଜି କୋର୍ଟକୁ ଚାଲାଣ କରାଯାଉଛି। ଏବଂ ଏଇ କେସ୍ରେ ଅନ୍ୟ କିଏ କିଏ ସମ୍ପୃକ୍ତି ଅଛନ୍ତି, କ'ଣ କ'ଣ ଟ୍ରାନ୍ସପୋର୍ଟେସନ୍ ସେଠୁ ଯାଇଛି ବା କେଉଁଠିକି ଅନ୍ୟ କେଉଁଠିକି ଯାଇଛି, ସବୁ ଲିଙ୍କ ଖୋଳତାଡ଼ ଚାଲିଛି ଏବଂ ସମୟାନୁକ୍ରମେ ସବୁ ଜିନିଷ ପର୍ଦ୍ଦାଫାଶ କରାଯିବ।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।